ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ନ୍ୟୁ ବ୍ଲଗ୍ ଚ୍ୟାନେଲକୁ, ଯାହାର ନାଁ ହେଉଛି ପ୍ରଦୀପ ଲାଇଫ୍ ଟାଇମ୍ ବ୍ଲଗକୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦେଖିବା କଦଳୀ ଭଣ୍ଡାର ରାଇ କିପରି ପ୍ରସ୍ତୁତ ହେଉଛି। ଅଲରେଡ଼ି ଛଡ଼ା ଛଡ଼ି ତ ଷ୍ଟାର୍ଟ ହେଇସାରିଛି। ଚାଲନ୍ତୁ ଦେଖିବା କେମିତି ପ୍ରସ୍ତୁତ ହେଉଛି କଦଳୀ ଭଣ୍ଡାର ରାଇ। ତ ଆପଣମାନେ ଖାଇଛନ୍ତି ନା ନାହିଁ, ନିଶ୍ଚୟ ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷାରେ ରହିଲି। ଚାଲନ୍ତୁ ଷ୍ଟାର୍ଟ କରିବା କଦଳୀ ଭଣ୍ଡାର ରାଇ କିପରି ପ୍ରସ୍ତୁତ ହେଉଛି। ଚାଲନ୍ତୁ।
କିଏ କିଏ ବା ମାମା କାମ କରିଦଉନ ମୋ ଝିଅକୁ? କ'ଣ ଝିଅ ରୋଷେଇ କରିବ ଆଜି? କାମ ନାହିଁ କିଛି।
ନଈକୂଳକୁ ଯାଉନା, ମାଛ ଦେଖିବା।
ଚାଲୁ ତୋର ମଝିରେ ଆମେ ସେଠି ବସିବା ନଈ କୂଳେ।
ହଁ, ମୋ ସାଙ୍ଗ ବୁଢ଼ା ହେଇଗଲୁ, ତୋ ସାଙ୍ଗରେ କାହିଁ ଯିବା?
ତୋର ମୋର ଆମେ କଥାବାର୍ତ୍ତା ଅଛି।
ମାଛ ପୁଳେଇ ଆଣି କାଲି ଦେଇଦେଲି ସମୁଦୁଣୀ ମାଇପ ଖାଇବ ବୋଲି, ମତେ ଦେଇଦେଇଛୁ।
ଖାଇବାକୁ ନାଇଁ ନାଇଁ, ସେଗୁଡ଼ା କୁହନ୍ତିନି। ପାଠ ପଢ଼ିବାକୁ ଯିବୁଟି?
ଚାଲ ଯା, ନଈ କୂଳେ ବସିବା, କଥାବାର୍ତ୍ତା ଆସିବା।
ଇଏ ଛଡ଼ଉଛି ଟିକେ ଦେଖିବା। ତୁମେ କ'ଣ ଭାଇ ଭଣ୍ଡା? କି ଭଣ୍ଡା? କି ଭଣ୍ଡା? ମିଠା। ଇଏ କ'ଣ ହବ? ରୋଷେଇ ହବ। କିଏ ଖାଇବ? କାହିଁକି କାହିଁକି?
ଗୁଣ୍ଡ ପଇଲେ ମତେ କିଏ?
ଆମର କଦଳୀ ଭଣ୍ଡା କ'ଣ ହବ ମା ଇଏ? ମୁଁ ଜାଣିପାରିଲିନି, ଟିକେ ଜୋର କହୁନୁ। କିଏ ଖାଇବ? ଆଉ କିଏ? ଆଉ କିଏ? ଆଉ କିଏ? ଆଉ କିଏ? ନାଇଁ ନାଇଁ, ସେମିତି କୁହନ୍ତିନି। ତ ତମେ ଆସୁନ ନବ, ତ ତମେ ଆସ ନିଅ। ସେମିତି କ'ଣ ଛଡ଼ଉଛ?
ସେଗୁଡ଼ା କାଇଁ ଛଡ଼ଉଛି ବା?
କୋଉ ଗୁଡ଼ାକ?
ତମେ ଖାଲି ଏମିତିଆ ଛଡ଼େଇବ ଏଇ।
ଆଜି ଆମର କଦଳୀ ଭଣ୍ଡା କ'ଣ ହବ ମାମା? ଆଇଲେ ଆଇଲେ ସାନା ପାଇଲେ କିଛି କହନା, ମାରିବ। ନାଇଁ, ସେଟା କୁହନ୍ତୁ। ମୋ ଝିଅ କାମ କରୁଛି।
ଆମେ ନଙ୍ଗଳରେ ପକେଇଦବା କି?
ମୋ ଝିଅ ସେତେ ଲାଗନି, ମୋ ଝିଅ କାମ କରୁଛି ଟିକେ ଛୁଆ।
ଇଏ ଗାଣ୍ଡି ଗଲା କଥା।
ଫ୍ରେଣ୍ଡ ଦେଖନ୍ତୁ, ଇଏ କଦଳୀ ଭଣ୍ଡା ସିଝା ହେଉଛି, ତରକାରୀ ହେବ। ସିଝିଲେ ବି କେତେ କଲର୍ ଆସୁଛି ହଳଦୀ ପକେଇଲେ। ତ ଚିକେନ୍ ପରି ବି ଟେଷ୍ଟ ତାର ଆସିବ। ତ ଘୋରା ହେଇଗଲା, 2 ମିନିଟ୍ ପାଇଁ ଘୋରା ହେବ।
ପାଇଁ ଘୋରେଇ
ତାପରେ ସିଝିଲା ପରେ ଢାଙ୍କୁଣୀ କାଢ଼ିଲେ ଦେଖିପାରିବେ କେମିତି ସିଝିଛି। ଫ୍ରେଣ୍ଡ ଦେଖନ୍ତୁ, ତ ସିଝି ଆସିଲାଣି କଦଳୀ ଭଣ୍ଡା। ଦେଖନ୍ତୁ କେତେ ବଢ଼ିଆ ସେ ସିଝି ଯାଇଛି, ବହୁତ ସ୍ମୁଥ୍ ଦେଖାଯାଉଛି। ତ ତା ଭିତରେ ଆମେ ମସଲା ରେଡ଼ି କରିଦେବା। ମସଲା ଦେବା ଲଙ୍କା, ରସୁଣ, ଜିରା, ସୋରିଷ ଆଉ ପିଆଜ ବି ଗୋଟେ ପକାଇବା। ତ ଦୁଇଟି କଦଳୀ ଭଣ୍ଡାରେ ଗୋଟେ ଲେଖା ରସୁଣ, ଗୋଟେ ପିଆଜ, ଲଙ୍କା 3ଟା, ଜିରା, ସୋରିଷ ଅଳ୍ପ ଅଳ୍ପ ଟିକେ ଟିକେ ଦେଇକି ମସଲା ରେଡ଼ି କରିବା। ତ ତାପରେ ତାକୁ ଆମେ ଓହ୍ଲେଇ ଦେବା। ଓହ୍ଲେଇକି ତାକୁ ଛାଣିଦେବା। କଷା ପାଣି ବାହାରିଲା ପରେ ମସଲା ପକେଇକି ତାକୁ। ତ ଏଠି ଦେଖନ୍ତୁ, ତ ସିଝି ଆସିଲାଣି। ତାକୁ ଛାଣିରେ ଛାଣିଦେବା। ତ ଏମିତି ଛାଣିଲେ ପାଣି, କଷା ପାଣି ପୁରା ତଳେ ରହିବ। ଏମିତି ଦେଖନ୍ତୁ, ଏମିତି ସବୁ ଛାଣିଦେବା। ଦେଖନ୍ତୁ କେତେ କଷା ପାଣି ବାହାରିଛି। ତାପରେ ତ ସବୁ ଓହ୍ଲେଇ ଦେବା।
ଆଉ ଗୋଟେ କଡ଼େଇ ବସେଇବା। ଦେଖନ୍ତୁ, ଆଉ ଗୋଟେ କଡ଼େଇ ବସିଛି, ଗରମ ହେଇ ଆସୁଛି। ଦେଖନ୍ତୁ, ଗରମ ହେଇ ଆସିଲାଣି କଡ଼େଇ। ତା ଦେହରେ ଆମେ କିଛି ଅଏଲ୍ ଦେବା। ତ କେବଳ ରିଫାଇନରେ ହିଁ କରିବେ, ରିଫାଇନରେ କଲେ ବହୁତ ଟେଷ୍ଟ ଆସିବ। ଦେଖନ୍ତୁ, ଗରମ ହେଇ ଆସିଲାଣି ତେଲ। ତେଲ ଭଲସେ ଗରମ ଯେମିତି ହେବ ସେମିତି ଦେଖିବେ, ତେଲ ଯେମିତି ଗରମ ହେବା ଦରକାର। ତ ତା ଦେହରେ କିଛି ସୋରିଷ ଟିକେ ପକାଇଦେବା। ଏବେ ଦେଖିବା କେମିତି ହେଇ ଆସିଲାଣି। ତ ବଢ଼ିଆ ସେ ସିଝୁଛି, ମସଲା ବି ତା ଦେହରେ ମିଶିଲାଣି। ତ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଦେବା। ପୁଣି ଏବେ ଖୋଲିଦେବା। ଦେଖନ୍ତୁ ତା ଭିତରେ କେମିତି ଦିଶୁଛି। ୱାଓ, ବହୁତ ବଢ଼ିଆ ହେଇଛି। ବଢ଼ିଆ ସେ ଦେଖନ୍ତୁ, ବଢ଼ିଆ ସେ ମିକ୍ସ ହେଇଗଲାଣି। ତାପରେ ଆମେ ହାଲକା ପାଣି ଟିକେ ଦେଇଦେବା, କାରଣ ଯେହେତୁ ସେ ବହୁତ ସିଝିଛି ନା, ହେଲାନି, ସିଝିଛି ଯେହେତୁ ଆମେ ଅଳ୍ପ ପାଣି ଦେବା। ତାପରେ ଏବେ ଘୋଡ଼େଇ ଦେବା। ତ ଅଳ୍ପ ଜାଳରେ ହିଁ କରିବେ, ସିଝିଛି, ଜାଳ କାଢ଼ି ଦିଅନ୍ତୁ। ଧୀରେ ଧୀରେ ଜାଳରେ ଦେଲେ ହିଁ ସେଇଟା ବହୁତ ଟେଷ୍ଟ ହିଁ ଆସିବ, ନହେଲେ ଅଧିକ ସିଝିଗଲେ ଜମା ବି ଭଲ ଲାଗିବନି। ଏବେ ଦେଖିବା କେମିତି ହେଇ ଆସିଲାଣି। ତ ବଢ଼ିଆ ସେ ସିଝୁଛି, ମସଲା ବି ତା ଦେହରେ ମିଶିଲାଣି। ତ ଆମେ ଆଉ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଘୋଡ଼େଇ ଦେବା। ତ ଏବେ ଦେଖିବା କଦଳୀ ଭଣ୍ଡା ରେସିପି କେମିତି ଦିଶୁଛି। ତା ରେଡ଼ି ହେଇଗଲାଣି। ବହୁତ ବଢ଼ିଆ ସେ ହେଇଛି। ୱାଓ, ଏବେ ଟିକେ ଟେଷ୍ଟ କରିବା ତ ଟେଷ୍ଟ କେମିତି ଆସୁଛି। ୱାଓ, ମସ୍ତ, ବଢ଼ିଆ ଲାଗୁଛି। ତ ଚିକେନ୍ ପରି ହିଁ ଲାଗୁଛି। କଦଳୀ ଭଣ୍ଡା ରେସିପି ପ୍ରସ୍ତୁତ ହେଇଯାଇଛି। ତ ଏଇଠି ଭିଡ଼ିଓଟି ଆମେ ଏଇଠି ରଖୁଛୁ। ଆଜିର ବ୍ଲଗ୍ ବହୁତ ଭଲ ଅଛି। ଆଜିର ବ୍ଲଗ୍ ଏଇଠି ରଖୁଛୁ, ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। Thank you, bye.